ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜଗତସିଂହପୁର ଜିଲ୍ଲାର ସଭାପତି ବିପ୍ଳବୀ ଚୌଧୁରୀଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କ 51ତମ ଜନ୍ମଦିବସ ପାଳନ ଅବସରରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିବା ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 14ର ଚାଟ୍ରାର ରାଜେନ୍ଦ୍ର କାଣ୍ଡିଙ୍କ ପରିବାର ଓ ଟ୍ୟୁମର ରୋଗରେ ପୀଡ଼ିତ ୱାର୍ଡ ନମ୍ବର 15ର ସୁରେଶ ଦାସଙ୍କ ପରିବାରକୁ ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି ମହାନ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯୁବ ଶାଖାର ଉପସଭାପତି ପ୍ରତାପ କୁମାର ମହାନ୍ତି, ଛାତ୍ରନେତା କୃଷ୍ଣଚନ୍ଦ୍ର ପ୍ରଧାନ, ଯୁବ ମଜଦୁର କଂଗ୍ରେସ ସଂଗଠକ ଅକ୍ଷୟ କୁମାର କାଣ୍ଡି, ଚିନ୍ମୟ କାଣ୍ଡି, ଅବଦୁଲ ଗଫାର, ଜଗନ୍ନାଥ ଦାସ, ବିକ୍ରମ ଦାସ, ମଣିକାନ୍ତ ଦାସ, ବାପୁ ଦାସ, ବୁଦ୍ଧିଶ୍ୟାମ ନାୟକ, ଟୁନା ଦାସ ପ୍ରମୁଖ ସହଯୋଗ କରିଥିଲେ।
ଏହି ଜନ୍ମଦିନକୁ ଆମେ ସ୍ମରଣୀୟ କରିବା ପାଇଁ ଆଜି କୋଭିଡ ମହାମାରୀ ସମୟ, ଏ ମହାମାରୀ ସମୟରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ତ ସମ୍ଭବ ନୁହେଁ, କିନ୍ତୁ ଯଥା ଚେଷ୍ଟା ଆମେ କରୁଛୁ ଯେଉଁମାନେ ଟିକେ ବେଶୀ ଆକ୍ରାନ୍ତ ହୋଇଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବୁ। ଏହି ଅବସରରେ ପ୍ରଥମେ ଆମେ ୱାର୍ଡ ନମ୍ବର 14ରେ, ଚାରିଟା ୱାର୍ଡ ନମ୍ବର 14 କାଣ୍ଡି ସାହିରେ ରାଜେନ୍ଦ୍ର କାଣ୍ଡି, ଯେଉଁ ଆମର ଭାଇ, ସାନ ଭାଇ ଅଛି, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲା, ତା ପାଇଁ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର ହେଲା ପରେ ବହୁତ ସହଯୋଗ ମିଳିଥିଲା। ସାମ୍ବାଦିକ ବନ୍ଧୁମାନେ ଆମେ ସହଯୋଗ କରିଥିଲେ ଏବଂ ବହୁତ ସହଯୋଗ ମିଳିଥିଲା।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।